ଏବଂ ଆମେରିକା ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆମେରିକା ଦୁଇଟି ପ୍ରତିରକ୍ଷା ସହାୟତା ପ୍ୟାକେଜ ଅନୁମୋଦନ କରିଛି। ଆମେରିକାର ବୈଦେଶିକ ବିଭାଗ ଭାରତକୁ ଆପାଚି ହେଲିକପ୍ଟର ପାଇଁ ଅତ୍ୟାବଶ୍ୟକୀୟ ସେବା ଏବଂ ସମ୍ପର୍କିତ ଉପକରଣ ଯୋଗାଇବା ସହିତ M777A2 ultra light howitzer ତୋପର ରକ୍ଷଣାବେକ୍ଷଣ ସେବା ବିକ୍ରୟକୁ ମଞ୍ଜୁରୀ ପ୍ରଦାନ କରୁଛି। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଇଏ ଦୁଇଟି ଯାକ ଚୁକ୍ତିର ଆନୁମାନିକ ମୂଲ୍ୟ ପାଖାପାଖି 428.2 ମିଲିୟନ ଆମେରିକୀୟ ଡଲାର ବୋଲି ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ଏ ଉନ୍ନତ ଯୁଦ୍ଧାସ୍ତ୍ରଗୁଡ଼ିକର ଦୀର୍ଘକାଳୀନ ବ୍ୟବହାର ଓ ସୁରକ୍ଷା ପାଇଁ ଆମେରିକାକୁ ଅନୁରୋଧ କରିଥିଲା, ଯାହାକୁ ଏବେ ସବୁଜ ସଂକେତ ମିଳିଛି। ଏ ଚୁକ୍ତି ଅଧୀନରେ ପ୍ରଥମ ପ୍ରସ୍ତାବଟି AH-64E Apache helicopter ଅତ୍ୟାବଶ୍ୟକୀୟ ସେବା ଓ ଉପକରଣ ବିକ୍ରୟ ପାଇଁ ଉଦ୍ଦିଷ୍ଟ, ଯାହାର ମୂଲ୍ୟ 198.2 ମିଲିୟନ ଡଲାର ହେଉଛି। ସେପରି ଦ୍ୱିତୀୟ ଚୁକ୍ତି ଅଧୀନରେ M777A2 ହାଟୱିଜର୍ସ ରକ୍ଷଣାବେକ୍ଷଣ ଏବଂ ସମର୍ଥନ ସେବା ପାଇଁ 230 ମିଲିୟନ ଆମେରିକୀୟ ଡଲାରର ବିକ୍ରୟ ପ୍ରସ୍ତାବ ଅନ୍ତର୍ଭୁକ୍ତ ରହୁଛି। ଏ ସେବା ଯୋଗାଇବା ପାଇଁ ବିଶ୍ୱପ୍ରସିଦ୍ଧ ବିମାନ ନିର୍ମାତା କମ୍ପାନୀ ବୋଇଂ ଏବଂ ଲକହିଡ୍ ମାର୍ଟିନ ମିଳିତ ଭାବରେ ଆପାଚେ ହେଲିକପ୍ଟର ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ସହାୟତା ପ୍ରଦାନ କରିବେ। ଭାରତ ଏବଂ ଆମେରିକା ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆମେରିକା ଦୁଇଟି ପ୍ରତିରକ୍ଷା ସହାୟତା ପ୍ୟାକେଜ ଅନୁମୋଦନ କରିଛି। ଆମେରିକାର ବୈଦେଶିକ ବିଭାଗ ଭାରତକୁ ଆପାଚି ହେଲିକପ୍ଟର ପାଇଁ ଅତ୍ୟାବଶ୍ୟକୀୟ ସେବା ଏବଂ ସମ୍ପର୍କିତ ଉପକରଣ ଯୋଗାଇବା ସହିତ M777A2 ultra light howitzer ତୋପର ରକ୍ଷଣାବେକ୍ଷଣ ସେବା ବିକ୍ରୟକୁ ମଞ୍ଜୁରୀ ପ୍ରଦାନ କରୁଛି। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଇଏ ଦୁଇଟି ଯାକ ଚୁକ୍ତିର ଆନୁମାନିକ ମୂଲ୍ୟ ପାଖାପାଖି 428.2 ମିଲିୟନ ଆମେରିକୀୟ ଡଲାର ବୋଲି ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ଏ ଉନ୍ନତ ଯୁଦ୍ଧାସ୍ତ୍ରଗୁଡ଼ିକର ଦୀର୍ଘକାଳୀନ ବ୍ୟବହାର ଓ ସୁରକ୍ଷା ପାଇଁ ଆମେରିକାକୁ ଅନୁରୋଧ କରିଥିଲା, ଯାହାକୁ ଏବେ ସବୁଜ ସଂକେତ ମିଳିଛି। ଏ ଚୁକ୍ତି ଅଧୀନରେ ପ୍ରଥମ ପ୍ରସ୍ତାବଟି AH-64E Apache helicopter ଅତ୍ୟାବଶ୍ୟକୀୟ ସେବା ଓ ଉପକରଣ ବିକ୍ରୟ ପାଇଁ ଉଦ୍ଦିଷ୍ଟ, ଯାହାର ମୂଲ୍ୟ 198.2 ମିଲିୟନ ଡଲାର ହେଉଛି। ସେପରି ଦ୍ୱିତୀୟ ଚୁକ୍ତି ଅଧୀନରେ M777A2 ହାଟୱିଜର୍ସ ରକ୍ଷଣାବେକ୍ଷଣ ଏବଂ ସମର୍ଥନ ସେବା ପାଇଁ 230 ମିଲିୟନ ଆମେରିକୀୟ ଡଲାରର ବିକ୍ରୟ ପ୍ରସ୍ତାବ ଅନ୍ତର୍ଭୁକ୍ତ ରହୁଛି। ଏ ସେବା ଯୋଗାଇବା ପାଇଁ ବିଶ୍ୱପ୍ରସିଦ୍ଧ ବିମାନ ନିର୍ମାତା କମ୍ପାନୀ ବୋଇଂ ଏବଂ ଲକହିଡ୍ ମାର୍ଟିନ ମିଳିତ ଭାବରେ ଆପାଚେ ହେଲିକପ୍ଟର ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ସହାୟତା ପ୍ରଦାନ କରିବେ।